ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରି ଏଇ କବିତାଟି ଲେଖିଛି। ଆଷାଢ଼ ମାସର ଶୁକ୍ଳ ପକ୍ଷ ପୁଣି ଦ୍ୱିତୀୟା ତିଥିକୁ ଆଜି ଜଗା ବାହାରିଛି ସୁଭଦ୍ରାଙ୍କୁ ନେଇ ମାଉସୀ ଘରକୁ ଆଜି। ଜଗା ବାହାରିଛି ସୁଭଦ୍ରାଙ୍କୁ ନେଇ ମାଉସୀ ଘରକୁ ଆଜି। ବଳିଆ ଭାଇକି ସାଥିରେ ଘେନିଛି ପାଟ ନେତ ସବୁ ପିନ୍ଧି। ଅଣସର ପରେ ବାହାରିଛି ଜଗା ନନ୍ଦିଘୋଷ ରଥେ ଚଢ଼ି। ଅଣସର ପରେ ବାହାରିଛି ଜଗା ନନ୍ଦିଘୋଷ ରଥେ ଚଢ଼ି। ଆହା କି ସୁନ୍ଦର